ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁକନ୍ୟା କହିଛନ୍ତି ଏଲିନାଙ୍କୁ ପଚାରନ୍ତୁ ସାନବାବୁ, ସିଏ ହିଁ ଦେଖିଥିଲା। ତ ଏହାପରେ ଏଲିନା କହୁଛନ୍ତି କି ମୁଁ ଜାଣିଥିଲି ସେ ଯିବେ ବୋଲିକି ମାର୍କେଟ, ହେଲେ ମୁଁ ଗଲାବେଳେ ଦେଖିନି। ତ ଏହାପରେ ରାଜ କହୁଛନ୍ତି ତା ମାନେ କେହି ବି ଦେଖିନାହାନ୍ତି ସିଏ ଯାଇଛନ୍ତି ବୋଲିକି ବାହାରକୁ, ତୁ ଥରେ ଅଭି ପଚାରିଲୁ ଯାଇକି ଗାର୍ଡ଼କୁ। ତ ଏହାପରେ ଅଭି କହିଛନ୍ତି ଠିକ୍ ଅଛି। ଅଭି ଯାଇକି ଯେମିତି ଗାର୍ଡ଼କୁ ନେଇକି ଆସିଛନ୍ତି, କହିଛନ୍ତି ରାଜ, ଏଇ ଗାର୍ଡ଼ କହୁଛନ୍ତି କି ସିଏ ଦେଖିନାହାନ୍ତି। ତାପରେ ଗାର୍ଡ଼ କହୁଛନ୍ତି ହଁ ସାର୍, ମୁଁ ସକାଳୁ ଅଛି ସେଇଠି, କୁଆଡ଼େ ବି ଯାଇନି, ହେଲେ ଅନୁ ଦିଦିଙ୍କୁ ମୁଁ ଦେଖିନି ବାହାରକୁ ଯିବାର। ତ ଏହାପରେ ସେ କହୁଛନ୍ତି ତା ମାନେ ଅନୁ ବାହାରକୁ ଯାଇନାହାନ୍ତି ମାନେ ଏ ଘରେ ଅଛନ୍ତି। ତ ଏହାପରେ ଆନିସା ଯେମିତି ଠାରିବାକୁ ଲାଗିଛନ୍ତି, କିଛି କହିବାକୁ ଚେଷ୍ଟା କରୁଛନ୍ତି। ଏହାପରେ ସୁକନ୍ୟା କହୁଛନ୍ତି କି ଆନିସା ମ୍ୟାଡ଼ାମ୍ ବାରମ୍ବାର ଷ୍ଟୋର୍ ରୁମ୍ ଆଡ଼କୁ କ'ଣ ଇସାରାରେ କହୁଛନ୍ତି, ତା ମାନେ କ'ଣ? ସେ କହୁଛନ୍ତି ସାନବାବୁ, ଅନୁମା ଯିବାବେଳେ ନା ମାର୍କେଟ, ଆଉ ସେ କହୁଥିଲେ କି ଷ୍ଟୋର୍ ରୁମ୍ରୁ ଚେକ୍ କରିବା ପାଇଁ ଜିନିଷପତ୍ର। ତ ଏହାପରେ ରାଜ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ପୁରା ଭାବିବାକୁ ଲାଗିଛନ୍ତି ପଛରେ କେମିତି ସେ ବେହୋସ ହେଇକି ପଡ଼ିଯାଇଥିଲେ ଅନ୍ଧାର ଘରେ। ତ ଏହାପରେ ସେ କହୁଛନ୍ତି ତା ମାନେ, ରାଜ କହୁଛନ୍ତି ସେ ଷ୍ଟୋର୍ ରୁମ୍ରେ ଅଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, କହିଛନ୍ତି ଷ୍ଟୋର୍ ରୁମ୍ ଦେଖିବା, ଦୌଡ଼ିକି ସେ ସେଠାରୁ ଯିବାକୁ ଲାଗିଛନ୍ତି ରାଜ, ଆଉ ତାଙ୍କ ପଛେ ପଛେ ଅଭି ଦିବ୍ୟା ଦୌଡ଼ିକି ଯାଇଛନ୍ତି। ତ ଏହାପରେ ମୋନା ଏଲିନା ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରାଜ ଯାଇକି ଯେମିତି କବାଟ ଖଡ଼ଖଡ଼ କରିଛନ୍ତି, ଅନୁ ଅନୁ, ସେ ଶୁଣିନାହାନ୍ତି। ତାପରେ ସେ କ'ଣ କରିଛନ୍ତି, କବାଟକୁ ଧକ୍କା ମାରିକି ଭିତରକୁ ପଶି ଯାଇଛନ୍ତି। ଆଉ ସେ ଯେମିତି ସାମ୍ନାରେ ଦେଖିଛନ୍ତି ଅନୁ ବେହୋସ ହୋଇକି ପଡ଼ିଛନ୍ତି। ତ ଏହାପରେ ସେ ଯାଇକି ଅନୁକୁ ଉଠେଇବାକୁ ଲାଗିଛନ୍ତି, ଅନୁ କଥା କୁହ, ଅନୁ ଅନୁ ତମର କ'ଣ ହେଇଛି, ଅନୁ କଥା କୁହ। ତାପରେ ଏପଟେ ଅଭି ଆଉ ଦିବ୍ୟା କହୁଛନ୍ତି କ'ଣ ହେଇଛି ସାର୍? ଦିବ୍ୟା କାନ୍ଦି କାନ୍ଦି କହୁଛନ୍ତି କ'ଣ ହେଇଛି, କ'ଣ ହେଇଛି ସାର୍, ତାଙ୍କର କ'ଣ ହେଇଛି? ତ ଏହାପରେ ସେ ରାଜ କହୁଛନ୍ତି ମୋତେ ଲାଗୁଛି ସେ ଠିକ୍ସେ ନିଶ୍ୱାସ ବୋଧେ ନେଇପାରୁନାହାନ୍ତି, ଏମିତି କେମିତି ହେଲା? ଅଭି ତୁ କହିଥିଲୁ ନା ମୋତେ, ମୁଁ କିନ୍ତୁ ତାଙ୍କର ଧ୍ୟାନ ରଖିପାରିଲିନି, ତାହେଲେ ଏମିତି କେମିତି ହେଇଗଲା? ତ ରାଜ କହୁଛନ୍ତି ଯେମିତି ଏମିତି, ତ ଅଭି କହୁଛନ୍ତି ଆଉ ତୁ ରାଜ ଜମାରୁ ବ୍ୟସ୍ତ ହୋନି, ସେମିତି କିଛି ବି ହେଇନି, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି, ଆମେ ନେଇଯିବା ଅନୁକୁ ହସ୍ପିଟାଲ, ସେ ଠିକ୍ ହେଇଯିବେ। ତ ସେ ହଁ କହିଛନ୍ତି। ତାପରେ ସେ ଆମ୍ବୁଲାନ୍ସ ତାଙ୍କୁ ସେଠାରୁ ନେଇଯାଇଛନ୍ତି। ଏପଟେ ତଳେ ଯେମିତି ସମସ୍ତେ ବସିଛନ୍ତି ଗାୟତ୍ରୀ ଚିନ୍ତାରେ, ତ ଆର୍ୟନ ଦୌଡ଼ିକି ଆସୁଛନ୍ତି। ତ ଏହାପରେ ତାଙ୍କ ପଛେ ପଛେ ସୁକନ୍ୟା ଦୌଡ଼ିକି ଆସୁଛନ୍ତି, କହୁଛନ୍ତି କୁନି ବାବୁ ଦୌଡ଼ନି ଦୌଡ଼ନି ପଡ଼ିଯିବ। ତ ଏହାପରେ ସେ କହୁଛନ୍ତି ଟିକେ କିଛି ଖାଇଦିଅ କୁନି ବାବୁ। ତ ଗାୟତ୍ରୀ କହୁଛନ୍ତି କ'ଣ ହେଲା, ସେ କ'ଣ ପାଇଁ ଏମିତି ଦୌଡ଼ୁଛି, କ'ଣ ହେଇଛି? ନା କୁନି ବାବୁ କିଛି ବି ଖାଉନାହାନ୍ତି ଆଉ କହୁଛନ୍ତି ମୋ ନାନୀ, ଖାଲି ତାଙ୍କର ଗୋଟେ ଜିଦ୍, ମୋ ନାନୀ ପାଖକୁ ଯିବି। ତ ଏହାପରେ ଗାୟତ୍ରୀ କହୁଛନ୍ତି ଆରେ ରାଜକୁମାର, ତମ ନାନୀଙ୍କର କିଛି ହେଇନି, ତମେ ଖାଇଦିଅ। ତ ସେ କହୁଛନ୍ତି ନାଇଁ ଜେଜେମା, ମୋ ନାନୀକୁ ମୁଁ ଏତେ ଡାକିଲି, ହେଲେ ମୋ ନାନୀ ମୋତେ କ'ଣ ପାଇଁ କଥା କହିଲାନି, ମୁଁ ମୋ ନାନୀ ପାଖକୁ ଯିବି, ମୋତେ ଭୋକ ନାହିଁ, ମୁଁ ଖାଇବିନି। ତ ଏହାପରେ ସେ କାନ୍ଦୁଣି ମାନ୍ଦୁଣି ହେଇଯାଇଛନ୍ତି ଗାୟତ୍ରୀ। ତ ମୋନା କହୁଛନ୍ତି ଆର୍ୟନ, ତମ ନାନୀଙ୍କ ଦେହ ଭଲ ନାହିଁ ନା ଟିକେ, ସେଥିପାଇଁ ସେ ହସ୍ପିଟାଲ ଯାଇଛନ୍ତି, ତାଙ୍କ ଦେହ ଭଲ ହେଇଗଲେ ସେ ପଳେଇ ଆସିବେ, ତମେ ଖାଅ। ତ ଏହାପରେ ଆର୍ୟନ କହୁଛନ୍ତି ନାଇଁ ତମେ ମିଛ କଥା କହୁଛ, ମୋ ନାନୀ ଦେହ ଭଲ ଥିଲେ ଖରାପ ଥିଲେ ସେ ମୋତେ ତ ଟିକେ କଥା ହେଇଥାନ୍ତା, ହେଲେ ମୁଁ ତାକୁ ଏତେ ଡାକିଲି, ସେ ମୋତେ କ'ଣ ପାଇଁ କଥା ହେଲାନି, ମୋତେ କ'ଣ ପାଇଁ କିଛି କହିଲାନି, ଆଉ ତାକୁ କ'ଣ ପାଇଁ ହସ୍ପିଟାଲ ନେଇକି ଗଲେ? ମୁଁ ଜମା ମୁଁ ମୋ ନାନୀ କତିକି ଯିବି। ଏହା ଦେଖିଲା ପରେ ସୁକନ୍ୟା ଆଉ ଗାୟତ୍ରୀ ପୁରା ମନ ଦୁଃଖ କରିଦେଇଛନ୍ତି। ଏହାପରେ ମୋନା ପୁରା ରାଗିକି ଅନେଇଛନ୍ତି ତାଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।